କମ୍ପ୍ରମାଇଜ୍ କରିବା ପାଇଁ ବହୁତ ପ୍ରକାର ହାରାସମେଣ୍ଟ ମଧ୍ୟ ହୁଅନ୍ତି। କେଉଁ ଲ ଅନୁସାରେ ଆପଣମାନେ କମ୍ପ୍ରମାଇଜ୍ କରିପାରିବେ? ନମସ୍କାର, ମୁଁ ବ୍ୟୋମକେଶ ତ୍ରିପାଠୀ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ। ପୁଣି ପ୍ରତିଥର ଭଳି ଏଥର ମଧ୍ୟ ଛୁଟିରେ ଆମେ ପୁଣି ବାହାରିଛୁ କିଛି ନୂଆ ଜାଗା ଦେଖିବା ଏବଂ କିଛି ନୂଆ ଆଇନ ବିଷୟରେ ମଧ୍ୟ ଜାଣିବା। ଆମେ ଆଜି ଯେଉଁଠି ଠିଆ ହେଇଛୁ, ସେଇଟା ହେଉଛି ମା ବାଙ୍କେଶ୍ୱରୀଙ୍କ ପୀଠ, ଯେଉଁଟାକି ଆପଣଙ୍କର ଭୁବନେଶ୍ୱରରୁ ପାରଳାଖେମୁଣ୍ଡି ରାସ୍ତାରେ ଗଲା ବେଳକୁ ବାଟରେ ଦେଖିବେ, ପାରଳାଖେମୁଣ୍ଡିରୁ ପୂର୍ବରୁ ଜଷ୍ଟ 12 କିଲୋମିଟର ଖଣ୍ଡେ ବାଟରେ ବାକି ଥିବ। ସେଇ ଜାଗାରେ ଆପଣ ଗୋଟେ ବାଁ ପଟେ ଗୋଟେ, ସରି, ବାଁ ପଟରେ ଗୋଟେ ଗେଟ୍ ହେଇଛି। ସେଇ ଭିତରେ ଜଷ୍ଟ ଏଣ୍ଟ୍ରି କଲି ଗଲେ ଏଣ୍ଟାୟାର ପାହାଡ଼ ପର୍ବତ ଭିତରେ ଘେରା ଏକ ଜଙ୍ଗଲ, ଯେଉଁ ଜଙ୍ଗଲ ଯଦି ଆପଣ ଦେଖିବେ, ଯେଉଁ ଅତି ସୁନ୍ଦର ପରିବେଶ ଯଦି ଆପଣ ଦେଖିବେ, ଯାହାକୁ ମୁଁ ପାଟିରେ ମଧ୍ୟ ବର୍ଣ୍ଣନା କରିପାରିବି ନାହିଁ। ଏକଦମ ପାହାଡ଼ର ଶିଖର, ଅର୍ଥାତ୍ ଆପଣ ଯଦି ଦେଖିବେ, ପାହାଡ଼ର ଶିଖର not less than 2000 meter ଉଚ୍ଚରେ ମା ବାଙ୍କେଶ୍ୱରୀଙ୍କ ପୀଠ। ଏଠି ଯଦିଓ ଟୁରିଷ୍ଟର ମାନ୍ୟତାକୁ ଦିଆଯାଇଛି, କିନ୍ତୁ ଯେଉଁଭଳି ଭାବରେ ଟୁରିଷ୍ଟ ଏଠିକି ଆସିବା କଥା, ବାଟରେ ଆମେ ଗାଡ଼ି କ୍ରସ୍ କଲା ପରେ କୌଣସି ଗୋଟିଏ ଗାଡ଼ି ମଧ୍ୟ ଆମକୁ କ୍ରସ୍ କରି ଗଲା ନାହିଁ। ସେଇଟା ବଡ଼ ଦୁଃଖର କଥା। ଆଉ ଗୋଟିଏ ଜିନିଷ ମୁଁ ଏଠି କହି ରଖେ, ଯେଉଁ ରାଜ୍ୟର ଟୁରିଷ୍ଟ ଯେତେ ଡେଭଲପ୍ କରିଛି, ସେ ରାଜ୍ୟ ସେତେ ଡେଭଲପ୍। କାହିଁକି ନା ଟୁରିଷ୍ଟ ଆସିଲେ ବାଟରେ ଯେଉଁ ଗାଁ ଗହଳି ଲୋକମାନେ ଅଛନ୍ତି, ସେମାନେ ଛୋଟ ଛୋଟ ଦୋକାନ କରିପାରିବେ, ଏଠି ପେଟ୍ରୋଲ ଟାଙ୍କି ମଧ୍ୟ ଚାଲିପାରିବ। ଏଠି ବହୁତ ଜିନିଷ, ବହୁତ ମାନେ ବେରୋଜଗାରୀ ଯେଉଁଟା ଯେଉଁ ଛୋଟ ଛୋଟ ପିଲାମାନେ, ଯେଉଁ ୟଙ୍ଗ ପିଲାମାନେ ରୋଜଗାର ନ ପାଇକିରି ଚୋରି ଡକାୟତିଠୁ, ଚେନ୍ ସ୍ନାଚିଂଠୁ ଆରମ୍ଭ କରି ଗାଡ଼ି ଚୋରି କରୁଛନ୍ତି, ସେମାନେ ଯେତେବେଳେ ନିଜର ବିଜନେସଟା ପାଇଯିବେ, ନିଜର ଘର ପାଖରେ ବିଜନେସ୍ ପାଇଯିବେ, ସେମାନେ ମଧ୍ୟ ଆଉ କିଛି କରିବେ ନାହିଁ। ତେଣୁ ମୁଁ ଏଠି ଗୋଟିଏ ଜିନିଷ କହିବାକୁ ଚାହୁଁଛି ଯେ ଯେଉଁ ରାଜ୍ୟର ଟୁରିଷ୍ଟ ଯେତେ ଡେଭଲପ୍, ଯେଉଁ ରାଜ୍ୟର ଟୁରିଜିମଟା ଯେତେ ଡେଭଲପ୍, ସେ ରାଜ୍ୟ ସେତେ ଡେଭଲପ୍। ଏନିୱେ, ଆମେ ଆସିବା ବର୍ତ୍ତମାନ, ଆମେ ଯାତ୍ରା ଦେଖା ସରିଲା, ବର୍ତ୍ତମାନ ଆମେ ମୁଆଁ ବିକିବା ଆରମ୍ଭ କରିବା। ମୁଆଁ ବିକା ଅର୍ଥାତ୍ କ'ଣ? ଲୋକମାନେ ମୋତେ ସାରା ଓଡ଼ିଶାର ଯଦି ଲୋକମାନେ ମୋତେ ଜାଣିଛନ୍ତି, କେବଳ ଏଇଥିପାଇଁ ଜାଣିଛନ୍ତି, ଯେଉଁଭଳି ଭାବରେ ମହିଳାମାନଙ୍କର ବଞ୍ଚିବାର ଅଧିକାର ଅଛି, ମହିଳାମାନଙ୍କର ଆଖିର ଲୁହର ଯେଉଁଭଳିଆ ମର୍ଯ୍ୟାଦା ରହିଛି, ଠିକ୍ ସେମିତି ଦୀର୍ଘ ବର୍ଷ ଧରି ମୁଁ ପୁରୁଷମାନଙ୍କର ରାଇଟ୍ସ, ପୁରୁଷମାନଙ୍କର ମନର ଭାଷା, ପୁରୁଷମାନଙ୍କର ଆଖିର ଲୁହର ଭାଷା, ଏସବୁ ପାଇଁ କାମ କରିଆସୁଛି। ଆଜି ଆମେ ଗୋଟେ ନୂଆ ଟପିକ୍ ଉପରେ ଡିସ୍କସନ୍ କରିବା। ଆଜିର ଟପିକ୍ଟା ହେଉଛି, ଯଦି କୌଣସି କାରଣବଶତଃ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି କାରଣବଶତଃ ଝଗଡ଼ା ହେଇଗଲା, ଝଗଡ଼ା ହେଇସାରିଲା ପରେ ମାମଲା କୋର୍ଟ କଚେରୀ, ବିଭିନ୍ନ ପ୍ରକାର ଥାନା, ଭୂତଖାନା, ଏଇସବୁ ଭିତରେ ସେମାନେ ମନୋନିବେଶ କରନ୍ତି ଏବଂ ସେମାନଙ୍କ ଭିତରେ ପର ମୁହୂର୍ତ୍ତରେ ଯେତେବେଳେ ତାଙ୍କର ମାନସିକ ପରିବର୍ତ୍ତନ ଘଟେ, ସେ ସମୟରେ ସେମାନେ କ'ଣ କରନ୍ତି? କମ୍ପ୍ରମାଇଜ୍ କରିବାକୁ ମଧ୍ୟ ଚାହାନ୍ତି ଏବଂ ଅନେକ ଜାଗାରେ ସେମାନେ କମ୍ପ୍ରମାଇଜ୍ କରିବା ପାଇଁ ବହୁତ ପ୍ରକାର ହାରାସମେଣ୍ଟ ମଧ୍ୟ ହୁଅନ୍ତି। ଯେଉଁ କମ୍ପ୍ରମାଇଜ୍ କରିବାକୁ ହାରାସମେଣ୍ଟ ହୁଅନ୍ତି, କେଉଁ ଲ ଅନୁସାରେ ଆପଣମାନେ କମ୍ପ୍ରମାଇଜ୍ କରିପାରିବେ? ଏଇଟା ହେଉଛି ମୁଖ୍ୟ ଲକ୍ଷ୍ୟ ଆମର। ଆମେ ମୁଆଁ ଯେଉଁଟା ମୁଆଁ ବିକା, ଆମେ ବର୍ତ୍ତମାନ ଯେଉଁ ମନ୍ଦିର ଅଛି, ମା ବାଙ୍କେଶ୍ୱରୀଙ୍କ ମନ୍ଦିର, ତା ଚାରିପାଖରେ ବୁଲୁଛେ। ଆପଣ ଯଦି ଦେଖିବେ, ଦେଖନ୍ତୁ ପାହାଡ଼ ପର୍ବତ କେଉଁଭଳି ଭାବରେ ଘେରିକି ରହିଛି, ମାନେ ଅତି ଅତି ସୁନ୍ଦର ପରିବେଶ ଯଦି କହିବା। ଏନିୱେ, ଯଦି ଦୁଇ ଜଣ ଭିତରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଲା, ସେମାନେ କୋର୍ଟ କଚେରୀ ଗଲେ, ଥାନାରେ କେସ୍ ହେଲା, ବହୁତ ପ୍ରକାର ଜିନିଷ ଘଟିଗଲା, ସେ ଜାଗାରେ ସେମାନେ କେମିତି ଦୁଇ ଜଣ ଭିତରେ ପୁଣି କମ୍ପ୍ରମାଇଜ୍ କରିବେ? ଯେତେବେଳେ ପୁଣି ପରିବାର ଭିତରେ ସେମାନଙ୍କ ଭିତରେ କୌଣସି ପ୍ରକାର ଈଶ୍ୱରଙ୍କର ଆଶୀର୍ବାଦ ହେଲା, ସେମାନେ କମ୍ପ୍ରମାଇଜ୍ କରିବାକୁ ଚାହୁଁଛନ୍ତି, ସେ ଜାଗାରେ କମ୍ପ୍ରମାଇଜ୍ କେମିତି କରିବେ? ସେମାନେ ସିମ୍ପଲ୍ ହାଇକୋର୍ଟରେ, ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଗୋଟେ 482, ଅର୍ଥାତ୍ କ୍ୱାସିଂର ଯେଉଁ ଏଫଆଇଆର୍ ତାଙ୍କ ନାଁରେ ହେଇଥିବ, କମ୍ପ୍ରମାଇଜ୍ ହେବ, ସେଇଟା ଆପଣଙ୍କର କହିବେ ଆର୍ଟିକଲ 142, ଆର୍ଟିକଲ 142 ଅନୁସାରେ ସେମାନେ ଗୋଟେ ପିଟିସନ୍ ଫାଇଲ୍ କରିବେ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଏବଂ ହାଇକୋର୍ଟ ଗୋଟେ ମେଡ଼ିଏସନ୍, ହାଇକୋର୍ଟ ପ୍ରତି ହାଇକୋର୍ଟରେ ଗୋଟେ ଗୋଟେ ମେଡ଼ିଏସନ୍ ସେଣ୍ଟର ରହିଛି। ଆମର ଅନରେବୁଲ୍ ହାଇକୋର୍ଟରେ ମଧ୍ୟ, ଓଡ଼ିଶା ହାଇକୋର୍ଟରେ ମଧ୍ୟ ଏକ ମେଡ଼ିଏସନ୍ ସେଣ୍ଟର ଅଛି, ଯେଉଁ ମେଡ଼ିଏସନ୍ ସେଣ୍ଟରରେ ସେମାନେ ମଧ୍ୟ ପିଟିସନ୍ ଫାଇଲ୍ କରିପାରିବେ। ଏବଂ ଏଇ ଯେଉଁ ପିଟିସନ୍ଟି ଯଦି ଦେଖିବେ, ମୁଁ ଆପଣଙ୍କୁ ଗୋଟେ ଜଜମେଣ୍ଟଟା ଯଦି କହିପାରିବି, ଅଭିରାଲ ଭାଟିଆ ଭର୍ସେସ୍ ଭର୍ଣ୍ଣା ଭାଟିଆ। ଆପଣ ଏଇଟା ହେଉଛି 2009 volume 3, Supreme Court, page number 2000 523। ଏଇ ଯେଉଁ ଜଜମେଣ୍ଟଟି ଆପଣମାନେ ରେଫର କରିପାରିବେ। ଏଇ ଯେଉଁ ଜଜମେଣ୍ଟ ଅନୁସାରେ ଆପଣମାନେ ମଧ୍ୟ ସ୍ୱାମୀ ସ୍ତ୍ରୀ ଯଦି ଝଗଡ଼ା ହେଇଛନ୍ତି, ତାର କମ୍ପ୍ରମାଇଜ୍ ମଧ୍ୟ କରିପାରିବେ ଏଇ ଯେଉଁ ଜଜମେଣ୍ଟ ଅନୁସାରେ। ଏନିୱେ, ପୁଣି ଆମେ ମା ବାଙ୍କେଶ୍ୱରୀଙ୍କ ଯେଉଁ ମନ୍ଦିର ଅଛି, ଏଇଟା ହେଉଛି ଆପଣଙ୍କ ପାରଳାଖେମୁଣ୍ଡି ପାଖରେ। ଏଠି ମାଆଙ୍କ ଟେମ୍ପୁଲରେ ସବୁଠାରୁ ବଡ଼ ମାହାତ୍ମ୍ୟ ହେଉଛି, ଏଠି ଗୋଟେ ଦୀପ ଜଳେ, ଯେଉଁଟା 24 ଆୱାର ଜଳେ ଏବଂ ସେଇଟା ମାନେ ରାଶି ତେଲରେ, ପୁରା ପିଓର ଘଣା ପେଶା ରାଶି ତେଲରେ ଜଳେ। ଏଠୁ ମାନେ ଏପଟ ସେପଟ ନାହିଁ। ଏବଂ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ମାଆଙ୍କ ପାଖରେ ଗୋଟେ ହୁଙ୍କା ରହିଛି, ଯେଉଁ ହୁଙ୍କା ମାନେ ବିରାଟ ବଡ଼ ହୁଙ୍କା। ସେଇଟା କେଉଁ ଆବାହମାନ କାଳରୁ ଅଛି, ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁନି। ଏଠି ଆଉ ଗୋଟେ ଜିନିଷ, ଏଠି ମାନସିକ ଯେଉଁମାନେ ସବୁ ଆସି କରନ୍ତି, ସେମାନଙ୍କର ମାନସିକ ବହୁତ କମ୍, ଯେଉଁଟା ୱିଦିନ୍ ୱାନ୍ ଇୟର୍, ଅର୍ଥାତ୍ ଯଦି ଆପଣ 365 ଡେଜ୍ ଭିତରେ ତାଙ୍କର ମାନସିକ ପୂରଣ ହେବ ବୋଲି ଏଠି ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। ଏବଂ ଏଠିକି ଆସିବା ପାଇଁ ଏଠି ଲୋକମାନେ ବହୁତ ସରଳ, ସିମ୍ପଲ୍। ଏବଂ ଏଠି ଗୋଟେ ଏତେ ସୁନ୍ଦର ଜାଗା ରହିଛି, ପିକନିକ୍ ସ୍ପଟ୍ ଅଛି। ଆପଣ ଯଦି ମାନେ ଏ ଭିତରେ ଯଦି ମାନେ 5000 ଲୋକ ମଧ୍ୟ ଆସନ୍ତି ଏଠି ପିକନିକ୍ କରିବା ପାଇଁ, ତା ପାଇଁ ମଧ୍ୟ ଏ ଜାଗାରେ କୁଆଡ଼େ ହଜିଯିବେ, ଜାଗା ଭିତରେ କିଛି ଦେଖାଯିବ ନାହିଁ। ପୁଣି ଆମେ ବର୍ତ୍ତମାନ ଏଇଠୁ ବାହାରିବୁ ତପ୍ତପାଣି। ପୁଣି ଏକ ନୂଆ ପ୍ରକାର ଜାଗା, ନୂଆ ପ୍ରକାରର ଆଇନ ବ୍ୟବସ୍ଥା। ଏନିୱେ, ମୁଁ ରହିଲି। ପୁଣି ଏକ ସତ୍ୟ ଘଟଣା ଉପରେ ଆଧାରିତ ଭିଡ଼ିଓ ଆମେ ପ୍ରସ୍ତୁତ କରିବୁ ଏବଂ ଲ ମଧ୍ୟ ଆପଣଙ୍କୁ କିଛି ଜଣାଇବୁ। ରହିଲି, ମୁଁ ବ୍ୟୋମକେଶ ତ୍ରିପାଠୀ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଆକ୍ଚୁଆଲି ପସନ୍ଦ ଆସୁଛି, ଆପଣ ଥରେ ଦେଖନ୍ତୁ। ଯଦି ପସନ୍ଦ ଆସୁଛି ଏବଂ ଏ ଆଇନ ଗୁଡ଼ିକ ବିଷୟରେ ମଧ୍ୟ ଲୋକମାନେ ଜାଣିବା ଦରକାର, ତାହେଲେ ଏ ଭିଡ଼ିଓଟିକି ସେୟାର କରିବେ। ଯଦି ନୂଆ କୌଣସି ପ୍ରକାର ଭିତରେ ଆପଣ କୌଣସି ଲ ଭିତରେ ଛନ୍ଦି ହେଉଛନ୍ତି, କୌଣସି ବିଷୟରେ, ଆଇନ ବିଷୟରେ କିଛି ଜ୍ଞାନ ଆସିପାରୁନି, ତାହେଲେ ଯଦି ଆପଣ ଚାହିଁ ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଏବଂ ମୋର ମୋବାଇଲ ନମ୍ବରରେ ଆପଣ ମୋତେ ବାରମ୍ବାର ଫୋନ୍ ନ କରି ବେଟର୍ ହେଉଛି ମୋତେ ମେସେଜ୍ କରିବା। ମୋ ନମ୍ବରଟା ହେଉଛି 9437164399। ରହିଲି, ଅଲବିଦା, ନମସ୍କାର।